ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ DCGSରେ। ଏହି ୟୁଟ୍ୟୁବ୍ ଚ୍ୟାନେଲ୍ରେ ପ୍ରତିଦିନ ସକାଳେ କରେଣ୍ଟ ଆଫେୟାର ସେସନ୍ ହୁଏ। ତ ଆଜିର ସେସନ୍ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବିନା କୌଣସି ଟାଇମ୍ ୱେଷ୍ଟ ନକରି ଆସନ୍ତୁ ଆରମ୍ଭ କରିବା ଆଜିର କରେଣ୍ଟ ଆଫେୟାର ସେସନ୍କୁ। ତ ଆଜିର ସେସନ୍ର ପ୍ରଥମ କ୍ୱେଶ୍ଚିନ୍ ହେଉଛି, who was conferred with 21st Century Icon Award in December 2021? ତ 2021 ଡିସେମ୍ବରରେ ଏକବିଂଶ ଶତାବ୍ଦୀର କିଏ ବର୍ତ୍ତମାନ ଆଇକନ୍ ଆୱାର୍ଡ଼ ପାଇଛନ୍ତି? ତ ଏହାର ସଠିକ୍ ଆନ୍ସର୍ କ'ଣ ନା ଅମିତ ଗୋଏଙ୍କା। ଆଚ୍ଛା, ଅମିତ ଗୋଏଙ୍କା କିଏ ନା President of the Zee Entertainment Enterprises Limited। ତ ଜି ଏଣ୍ଟରଟେନମେଣ୍ଟ ଏଣ୍ଟରପ୍ରାଇଜେସ୍ ଲିମିଟେଡ଼ର ସେ କ'ଣ ପ୍ରେସିଡେଣ୍ଟ। ତ ତାଙ୍କୁ ହିଁ ବର୍ତ୍ତମାନ 21st Century Icon Award ଡିସେମ୍ବରରେ ମିଳିଛି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Vice President Venkaiah Naidu released the book Public Service Ethics. It has been written by whom? ତ ବର୍ତ୍ତମାନ ଆମର ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ସେ ବୁକ୍କୁ ରିଲିଜ୍ କରିଛନ୍ତି, ଯାହାର ନାଁ ହେଉଛି ପବ୍ଲିକ୍ ସର୍ଭିସ୍ ଏଥିକ୍ସ। କିନ୍ତୁ ସେଇଟା କିଏ ଲେଖିଛନ୍ତି ନା ପ୍ରଭାତ କୁମାର। ଆଚ୍ଛା, ସ୍ମୃତି ଇରାନୀ କ'ଣ ଲେଖିଥିଲେ ନା ଲାଲ ସଲାମ। ଆଚ୍ଛା, ଅଭିଜିତ ବାନାର୍ଜୀ କ'ଣ ଲେଖିଥିଲେ ନା Cooking to Save Your Life। ଆଚ୍ଛା, ବାନ୍ କି ମୁନ୍ ସିଏ କ'ଣ ଲେଖିଥିଲେ ନା Resolve: Uniting Nations in a Divided World। ତ ଯେତିକ କହିଲି ଆପଣ ତାକୁ ନୋଟ୍ କରି ଲେଖନ୍ତୁ। ଆଗରୁ ବି କହିଥିଲି, ଏବେ ବି କହୁଛି, ନୋଟ୍ କରି ଲେଖନ୍ତୁ, ମୋ ସାଙ୍ଗରେ ରିପିଟ୍ କରନ୍ତୁ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who wrote his autobiography titled At Home in the Universe? ତ କିଏ ନିଜର ଆତ୍ମଜୀବନୀ ଲେଖିଛନ୍ତି At Home in the Universe? Biography, ଜଣଙ୍କର ଜୀବନ ବିଷୟରେ ଆଉ କିଏ ଲେଖିଲେ ତାକୁ କୁହାଯାଏ ବାୟୋଗ୍ରାଫି। କିନ୍ତୁ ନିଜ ଜୀବନ ବିଷୟରେ ନିଜେ ଲେଖିବାକୁ କ'ଣ କୁହାଯାଏ ନା ଅଟୋବାୟୋଗ୍ରାଫି। ତ ଏଇଟା କିଏ ଲେଖିଛନ୍ତି ନା ବାଲାକ୍ରିଷ୍ଣା ମାଧୁର। ତ ବାଲାକ୍ରିଷ୍ଣା ମାଧୁର ବର୍ତ୍ତମାନ ଏଇ ନିଜର ଅଟୋବାୟୋଗ୍ରାଫି ଲେଖିଛନ୍ତି, ଯାହାର ନାଁ ହେଉଛି At Home in the Universe। ଆଚ୍ଛା, ବାଲାକ୍ରିଷ୍ଣା ମାଧୁର କିଏ ନା former CEO at DHFL Property Service Limited। ଏତିକି ଆପଣ ମନେ ରଖିବେ। ଆଚ୍ଛା, ଏଠି ଯେଉଁ ଲେଖା ଅଛି ଭାସ୍କର ଚଟ୍ଟୋପାଧ୍ୟାୟ ଅପସନ୍ ବିରେ, ସିଏ କେଉଁ ବୁକ୍ ଲେଖିଥିଲେ ନା ଦ ସିନେମା ଅଫ୍ ସତ୍ୟଜିତ ରେ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the cabinet of which state has approved Atmanirbhar Krishak Integrated Development Scheme? ତ ବର୍ତ୍ତମାନ କେଉଁ ରାଜ୍ୟର କ୍ୟାବିନେଟ୍ ବର୍ତ୍ତମାନ ଆତ୍ମନିର୍ଭର କୃଷକ ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ସ୍କିମ୍କୁ କ'ଣ ଆପ୍ରୁଭ୍ କରିନେଇଛନ୍ତି? ତାର ସଠିକ୍ ଆନ୍ସର୍ କ'ଣ ନା ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ। ଆଚ୍ଛା, ଆତ୍ମନିର୍ଭର କୃଷକ ଏ ଯେଉଁ ସ୍କିମ୍ଟା କ'ଣ ନା under this scheme 1475 farmer producer organization will be formed in the next 3 years in each development block of the state, and also Rs 1 lakh crore will be provided by banks and financial institution as loan. ତ କ'ଣ କହିଲା ନା ଆଗାମୀ 3 ବର୍ଷ ମଧ୍ୟରେ 1475ଟା ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ କ'ଣ ଫର୍ମ କରାଯିବ ଆଉ ପ୍ରତି ବ୍ଲକରେ ଫର୍ମ କରାଯିବ। ଆଉ ସେ ଯେଉଁ ବ୍ଲକ ମାନଙ୍କୁ କେତେ ଦିଆଯିବ ଦେବା, ସେ ଯେଉଁ ଇଏ ହେଲା, ଏ ଯେଉଁ ଅର୍ଗାନାଇଜେସନ୍ ହେଲା, ତାକୁ କେତେ ବ୍ୟାଙ୍କ ଲୋନ୍ ଦେବ ନା 1 ଲାଖ କ୍ରୋର୍, ମାନେ 1 ଲକ୍ଷ କୋଟି ଟଙ୍କା କ'ଣ ଲୋନ୍ ଦିଆଯିବ। ତ ଏଇଟା ବର୍ତ୍ତମାନ କେଉଁ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଛି ନା ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଛି। ଆସନ୍ତୁ ଜାଣିବା ଉତ୍ତରପ୍ରଦେଶ ବିଷୟରେ। ଆଚ୍ଛା, ଉତ୍ତରପ୍ରଦେଶ କ୍ୟାପିଟାଲ କ'ଣ? ଲକ୍ଷ୍ନୌ। ଉତ୍ତରପ୍ରଦେଶ ଚିଫ୍ ମିନିଷ୍ଟରଙ୍କ ନାଁ ଯୋଗୀ ଆଦିତ୍ୟନାଥ। ଆଚ୍ଛା, ଉତ୍ତରପ୍ରଦେଶ ଗଭର୍ଣ୍ଣରଙ୍କ ନାଁ କ'ଣ ନା ଆନନ୍ଦୀବେନ ପଟେଲ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has won a silver medal in the women's 59 kg category at the Commonwealth Weightlifting Championship? ତ ବର୍ତ୍ତମାନ 59 ବର୍ଗରେ ମହିଳାଙ୍କ ଭିତରେ କିଏ ସିଲଭର ପଦକ ଜିତିଛନ୍ତି? କେଉଁଠି ନା କମନୱେଲ୍ଥ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍। କେଉଁଠି ହେଉଛି ନା ତାସ୍କେଣ୍ଡ, ଉଜବେକିସ୍ତାନରେ। ତ କିଏ ଜିତିଛନ୍ତି ନା ହଜାରିକା ପୋପି। ତ ମହିଳା ବର୍ଗରେ 59 କେଜି କାଟାଗୋରୀରେ ବର୍ତ୍ତମାନ ହଜାରିକା ପୋପି ସିଲଭର ମେଡ଼ାଲ ଜିତିଛନ୍ତି। ଆଚ୍ଛା, ଝିଲି ଦଳ ବେହେରା, ସଂକେତ ମହାଦେବ ସରକାର ଏମାନେ କେଉଁ ମେଡ଼ାଲ ଜିତିଛନ୍ତି, ଆପଣମାନେ କମେଣ୍ଟ ସେକ୍ସନରେ ଲେଖନ୍ତୁ।
ତ ବର୍ତ୍ତମାନ ହଜାରିକା ପପି ହିଁ ଜିତିଛନ୍ତି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following decided to sign MOU with Kendriya Sainik Board to support and educate the children of war veterans, ex servicemen and war widows? ତ ସିଏ କହିଲା କି ବର୍ତ୍ତମାନ କିଏ କେନ୍ଦ୍ରୀୟ ସୈନିକ ବୋର୍ଡ଼ ସହିତ କ'ଣ MOU sign କରିଛି? ଆଚ୍ଛା, MOUର ଫୁଲ୍ ଫର୍ମ କ'ଣ ନା ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ। କ'ଣ ସାଇନ୍ କରିଛି ନା to educate the children of war veterans, ex servicemen and war widows। ଯୁଦ୍ଧରେ ମୃତ ବା ବନ୍ଦୀ, ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ କ'ଣ ରିଟାୟାର ନେଇସାରିଲେଣି, ୱାର୍ ୱିଡୋଜ୍ ମାନେ ଯୁଦ୍ଧରେ ଯେଉଁମାନଙ୍କ ସ୍ୱାମୀ ପ୍ରାଣ ହରାଇଥିବେ, ତ ସେମାନଙ୍କୁ କ'ଣ ଛୁଆଙ୍କୁ ଶିକ୍ଷା ପ୍ରଦାନ କରିବା ପାଇଁ କିଏ ବର୍ତ୍ତମାନ MOU sign କରିଛି ନା SBI। SBI କାହା ସହିତ ସାଇନ୍ କରିଛି ନା କେନ୍ଦ୍ରୀୟ ସୈନିକ ବୋର୍ଡ଼ ସହିତ। ଆଚ୍ଛା, SBIର ଫୁଲ୍ ଫର୍ମ କ'ଣ? State bank of India. SBIର headquarter କେଉଁଠି? ମୁମ୍ବାଇ। ଆଉ କେବେ ଫର୍ମେସନ୍ ହେଇଥିଲା ନା 1 ଜୁଲାଇ 1955। ବର୍ତ୍ତମାନ ଚେୟାରମ୍ୟାନ୍ କିଏ? ଦିନେଶ କୁମାର ଖରା। ଆପଣଙ୍କର କାମ କେବଳ HDFC, IDBI, ICICI ବହୁତ ଥର ଫୁଲ୍ ଫର୍ମ କହି ରଖିଛି। ଆପଣମାନେ ଖାଲି ଫୁଲ୍ ଫର୍ମ କମେଣ୍ଟ ସେକ୍ସନରେ ଲେଖନ୍ତୁ ଯେ ଏମାନଙ୍କର ଫୁଲ୍ ଫର୍ମ କ'ଣ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which day is celebrated as Universal Health Coverage Day every year? ତ ପ୍ରତିବର୍ଷ କେଉଁ ଦିନକୁ ୟୁନିଭର୍ସାଲ ହେଲ୍ଥ କଭରେଜ ଡେ ଭାବରେ ପାଳନ କରାଯାଏ? ସଠିକ୍ ଆନ୍ସର୍ କ'ଣ? 12th December. ତ 1 ଡିସେମ୍ବର 12 ଡିସେମ୍ବର ଯାଏଁ ଯେତିକ ସବୁ ଇମ୍ପୋର୍ଟାଣ୍ଟ ଡେ ସେଲିବ୍ରେଟ୍ ହେଇଛି, ଆପଣ ଗୋଟେ ନୋଟ୍ରେ ଆଉ ଥରେ ଲେଖି ରଖନ୍ତୁ। ଅଳ୍ପ ସମୟ ଲାଗିବ, ଗୋଟେ ମିନିଟ୍ ଲାଗିବ, 2 ମିନିଟ୍ ହାର୍ଡ଼ଲି ମ୍ୟାକ୍ସିମମ୍ ଲାଗିବ। ଲେଖି ରଖନ୍ତୁ, ଦେଖନ୍ତୁ ଆପଣଙ୍କର ସବୁବେଳେ ଏଇଟା କ'ଣ ମନରେ ରହିଯିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Indian contingent won how many medals at the Asian Youth Para Games in Bahrain? ତ ବର୍ତ୍ତମାନ Indian contingent Asian Youth Para Games ଯେଉଁଟାକି ବାହାରିନରେ ହେଇଛି, ସେଠି ଟୋଟାଲ୍ କେତେଟା ମେଡ଼ାଲ ଜିତିଛନ୍ତି ନା 41। ଆଚ୍ଛା, 41ରୁ ମନେ ରଖନ୍ତୁ 12 gold, 15 silver, 14 bronze। ଆଉ ଥରେ କହି ରଖୁଛି, 12ଟା ସ୍ୱର୍ଣ୍ଣ ପଦକ, 15ଟା କ'ଣ ରଜତ ପଦକ ଆଉ 14ଟା କାଂସ୍ୟ ପଦକ। ତ କେଉଁଠି ହେଇଛି ନା ବାହାରିନରେ। ବାହାରିନର କ୍ୟାପିଟାଲ କ'ଣ? ମାନାମା। ବାହାରିନର କରେନ୍ସି କ'ଣ ନା ବାହାରିନି ଦିନାର। ତ ଏତିକି ଆପଣ ବାହାରିନ ବିଷୟରେ ବି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which day is celebrated as International Day of Neutrality every year? ତ ବର୍ତ୍ତମାନ କେଉଁ ଦିନକୁ ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ନ୍ୟୁଟ୍ରାଲିଟି ଭାବରେ ପ୍ରତିବର୍ଷ ପାଳନ କରାଯାଏ? ତାର ସଠିକ୍ ଆନ୍ସର୍ କ'ଣ ନା 12th December. ଆଚ୍ଛା, ନ୍ୟୁଟ୍ରାଲିଟି କ'ଣ ନା neutrality is defined as a legal status that arises when the state decides not to take part in any armed conflict. Conflict ମାନେ କ'ଣ? ଯୁଦ୍ଧ। ତ ନ୍ୟୁଟ୍ରାଲିଟି ସେତେବେଳେ ଗୋଟେ, ଏଇଟା ହେଉଛି ଗୋଟେ ଲିଗାଲ ଷ୍ଟାଟସ୍, ଯେତେବେଳେ କି କୌଣସି ଗୋଟେ ଦେଶ ବା ରାଜ୍ୟ କ'ଣ ଡିସାଇଡ଼୍ କରିନିଏ ଯେ ସେ ଯୁଦ୍ଧରେ କ'ଣ ପାର୍ଟ ନେବ ନାହିଁ, ତ ତାକୁ କୁହାଯାଏ ନ୍ୟୁଟ୍ରାଲିଟି। ଏଇଟା କେବେ ପାଳନ କରାଯାଏ ନା 12th ଡିସେମ୍ବରରେ। ଆଚ୍ଛା, ଏ ଯେଉଁ ଏଭ୍ରି ଇୟର୍ ଏଭ୍ରି ଇୟର୍ ଦୁଇଥର ରିପିଟ୍ ହେଇଯାଇଛି, ଥରେ ଖାଲି ଏଭ୍ରି ଇୟର୍। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which of the following states launched the milk price incentive scheme? ତ ବର୍ତ୍ତମାନ କେଉଁ ରାଜ୍ୟ ବର୍ତ୍ତମାନ ମିଲ୍କ ପ୍ରାଇସ୍ ଇନସେଣ୍ଟିଭ୍ ସ୍କିମ୍କୁ ଲଞ୍ଚ କରିଛି? ସଠିକ୍ ଆନ୍ସର୍ କ'ଣ? ଉତ୍ତରାଖଣ୍ଡ। ଆଚ୍ଛା, ଏଇ ଯେଉଁ ମିଲ୍କ ପ୍ରାଇସ୍ ଇନସେଣ୍ଟିଭ୍ ବିଷୟରେ ଜାଣିବା ନା it will benefit around 50,000, 53,000 people in the district। ନା ସବୁ ରାଜ୍ୟରେ 53,000 କ'ଣ ଲୋକଙ୍କୁ ଏ ଯେଉଁ ମିଲ୍କ ପ୍ରାଇସ୍ ଇନସେଣ୍ଟିଭ୍ ସ୍କିମ୍ ସାହାଯ୍ୟ କରିବ। The amount will directly go into the accounts of the beneficiaries through direct bank transfer. ତ ସେମାନେ ଏଇ ଯେଉଁ କ୍ଷୀରର ଯେତିକି ପଇସା ଆସିବ, ସେଇଟା ଡାଇରେକ୍ଟ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଆଉ ପ୍ରତି ଲିଟରରେ ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିଛି ଯେ 50 ପଇସାର ବୃଦ୍ଧି ହେବ, ଯାହାଫଳରେ କ'ଣ ଦୁଗ୍ଧ ବେପାରୀଙ୍କୁ ଟିକେ କ'ଣ ଅଧିକା ଆମାଉଣ୍ଟ ମିଳିପାରିବ। ତ ଆସନ୍ତୁ ଜାଣିବା ଉତ୍ତରାଖଣ୍ଡ ବିଷୟରେ। ଉତ୍ତରାଖଣ୍ଡର କ୍ୟାପିଟାଲ କ'ଣ? ଉତ୍ତରାଖଣ୍ଡର ଦୁଇଟା କ୍ୟାପିଟାଲ, ଗୋଟେ ହେଉଛି ଡେହରାଡୁନ ଆଉ ଗୋଟେ ହେଉଛି ଗେରସେନ୍। ଡେହରାଡୁନ ହେଉଛି ୱିଣ୍ଟର କ୍ୟାପିଟାଲ, ଗେରସେନ୍ ହେଉଛି ସମର କ୍ୟାପିଟାଲ। ଉତ୍ତରପ୍ରଦେଶ ଚିଫ୍ ମିନିଷ୍ଟରଙ୍କ ନାଁ କ'ଣ ନା ପୁଷ୍କର ସିଂ ଧାମି। ଉତ୍ତରପ୍ରଦେଶ ଗଭର୍ଣ୍ଣରଙ୍କ ନାଁ କ'ଣ ନା ଗୁରମିତ ସିଂ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which bank has launched an app for differently abled employees? ତ ଡିଫରେଣ୍ଟଲି ଏବଲ୍ଡ ମାନେ ଯେଉଁମାନେ ସବୁ ବିକଳାଙ୍ଗ ଟାଇପ୍ର ଏମ୍ପ୍ଲୟି, ତ ସେମାନଙ୍କ ପାଇଁ PNB ବର୍ତ୍ତମାନ ଆପ୍ ଲଞ୍ଚ କରିଛି। PNB କ'ଣ ନା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ତ ପ୍ରାଇଡ଼ CRMD ନାମରେ ଆପ୍ ଲଞ୍ଚ କରିଛି। କେଉଁମାନଙ୍କ ପାଇଁ ନା ଡିଫରେଣ୍ଟଲି ଏବଲ୍ଡ ଏମ୍ପ୍ଲୟିଜ୍ ମାନଙ୍କ ପାଇଁ। ଆଚ୍ଛା, PNBର ହେଡ଼କ୍ୱାର୍ଟର କେଉଁଠି? ନ୍ୟୁ ଦିଲ୍ଲୀ। PNB କେବେ ଫର୍ମେସନ୍ ହେଇଥିଲା PNBର ନା 1894। ବର୍ତ୍ତମାନ ଆମର PNBର MD and CEO କିଏ ଅଛନ୍ତି ନା S S Mallikarjun Rao. ତ ଏତିକି ଆପଣ PNB ବିଷୟରେ ମନେ ରଖନ୍ତୁ। ଆଉ ଯେଉଁ SBIର ତ ଆପଣ ଇଜିଲି ଜାଣିଥିବେ। HDFC, ICICIର ଫୁଲ୍ ଫର୍ମଟା କମେଣ୍ଟ ସେକ୍ସନରେ ଲେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following has been recognized under the 1971 Ramsar Convention on wetland? ଆଚ୍ଛା, ୱେଟଲ୍ୟାଣ୍ଡ କ'ଣ ନା ସନ୍ତସନ୍ତିଆ ଅଞ୍ଚଳ, ଯେଉଁ କହନ୍ତିନି ସନ୍ତସନ୍ତିଆ ଅଞ୍ଚଳ, ତାକୁ କୁହାଯାଏ ୱେଟଲ୍ୟାଣ୍ଡ। ତ 1971 ରମସାର କନଭେନସନରେ ବର୍ତ୍ତମାନ କାହାକୁ ରେକଗ୍ନାଇଜ୍ କରାଯାଇଛି ନା ହାଇଦରପୁର ୱେଟଲ୍ୟାଣ୍ଡକୁ। ଆଚ୍ଛା, ଏ ଯେଉଁ ହାଇଦରପୁର ୱେଟଲ୍ୟାଣ୍ଡ କେଉଁଠି ଅଛି ନା ଉତ୍ତରପ୍ରଦେଶରେ। ଆଚ୍ଛା, the Ramsar Convention on Wetlands is an international treaty that aims at the conservation and sustainable use of wetlands. ତ ସନ୍ତସନ୍ତିଆ ଅଞ୍ଚଳର କନଜରଭେସନ୍ କରିବା ଆଉ ତାକୁ ଠିକ୍ ଭାବରେ ସଦୁପଯୋଗ କରିବାର ଏଇଟା ହେଉଛି କ'ଣ ତାର ଲକ୍ଷ୍ୟ। ଆଚ୍ଛା, ଏଇ ଯେଉଁ ରମସାର କନଭେନସନ୍ଟା, ତା ବିଷୟରେ ଟିକେ ଜାଣିବା ନା it is named after the city of Ramsar in Iran. ତ ଇରାନର ଗୋଟେ ସହର ରମସାରର ନାଁ ଅନୁସାରେ ଆର କ'ଣ ହେଇଛି ନା ରମସାର କନଭେନସନ୍ ଅନ୍ ୱେଟଲ୍ୟାଣ୍ଡ। ତ ଏତିକି ଆପଣ ମନେ ରଖନ୍ତୁ। ଆଉ ଥରେ କହି ରଖୁଛି, ହାଇଦରପୁର ୱେଟଲ୍ୟାଣ୍ଡ କେଉଁଠି ଅଛି? ଉତ୍ତରପ୍ରଦେଶରେ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, with which the Indian Air Force flight tested the indigenously made helicopter launched SANT, ଯାହାର ଫୁଲ୍ ଫର୍ମ ହେଉଛି Stand Off Anti Tank Missile from Pokhran Ranges. ତ ବର୍ତ୍ତମାନ ଇଣ୍ଡିଆନ୍ ଏୟାରଫୋର୍ସର ଫ୍ଲାଇଟ୍ ଟେଷ୍ଟ ହେଇଛି ପୋଖରାନରେ, ଯାହାର ନାଁ ହେଉଛି କ'ଣ SANT। ସେଇଟା କିଏ କରେଇଛି ନା DRDO କରେଇଛି। ଆଚ୍ଛା, DRDOର ଫୁଲ୍ ଫର୍ମ କ'ଣ ନା Defence Research and Development Organisation. DRDOର headquarter କେଉଁଠି ନା ନ୍ୟୁ ଦିଲ୍ଲୀ। DRDO କେବେ ଏଷ୍ଟାବ୍ଲିଶ ହେଇଥିଲା? 1958। DRDOର ଚେୟାରମ୍ୟାନ୍ କିଏ? ଜି ସତୀଶ ରେଡ୍ଡି। ଆଚ୍ଛା, HALର ଫୁଲ୍ ଫର୍ମ କ'ଣ? ହିନ୍ଦୁସ୍ତାନ aeronautics limited. BHEL, Bharat heavy electronics limited. ତ ଏତିକି ଆପଣ ମନେ ରଖିବେ। IAF ହେଉଛି ଇଣ୍ଡିଆନ୍ ଏୟାରଫୋର୍ସ, SANTର ଫୁଲ୍ ଫର୍ମ ହେଉଛି Stand Off Anti Tank Missile. ଏଟା କ'ଣ କରିବ ନା 10 କିଲୋମିଟର ରେଞ୍ଜ ଭିତରେ ଯେତିକ ସବୁ ଆଟାକ୍ ହେବ, ଇଏ ତାକୁ କ'ଣ ଡିଫ୍ୟୁଜ୍ କରିବ। The weapon can neutralize targets in a range up to 10 kilometer. ତ ଟାର୍ଗେଟ୍ 10 କିଲୋମିଟର ଟାର୍ଗେଟ୍ ଭିତରେ ଯେତିକ ସବୁ ୱେପନ୍କୁ ଥିବ, ତାକୁ କ'ଣ ଇଏ ନ୍ୟୁଟ୍ରାଲାଇଜ୍ କରିଦେବ। ଏତିକି ଆପଣ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who inaugurated an exhibition on Ek Bharat Shreshtha Bharat in Hyderabad? ତ ଆମର ଉପରାଷ୍ଟ୍ରପତି, ଭାଇସ୍ ପ୍ରେସିଡେଣ୍ଟ ଏମ୍ ଭେଙ୍କୟା ନାଇଡୁ ହାଇଦ୍ରାବାଦରେ ଏକ ଭାରତ ଶ୍ରେଷ୍ଠ ଭାରତ କ'ଣ ଏକ୍ଜିବିସନ୍ ଆରମ୍ଭ କରିଛନ୍ତି। ତ ଏକ ଭାରତ କ'ଣ ନା it is a unique initiative by the government to promote the spirit of national integration and to strengthen the fabric of emotion bonds between the people of our country. ତ ଆମର କ'ଣ ନା ନ୍ୟାସନାଲ୍ ଇଣ୍ଟିଗ୍ରେସନକୁ ବଢ଼ାଇବା ପାଇଁ ଆଉ ଲୋକମାନଙ୍କ ଭିତରେ ଇମୋସନାଲ୍ ବଣ୍ଡକୁ ଯୋଡ଼ି ରଖିବା ପାଇଁ କ'ଣ ଏକ ଭାରତ ଶ୍ରେଷ୍ଠ ଭାରତ କ'ଣ ଏକ୍ଜିବିସନ୍ ଷ୍ଟାର୍ଟ କରିଛନ୍ତି। ଗୋଟିଏ ଭାରତ, ଏଠି ସମସ୍ତେ ସମାନ, କେହି ଭିନ୍ନ ନୁହନ୍ତି, ସମସ୍ତଙ୍କୁ ଗୋଟେ ପ୍ରକାର ଦେଖାଯାଏ, କୌଣସି ଭେଦଭାବ ନାହିଁ। ତ ଏଇ ଏକ୍ଜିବିସନ୍ ଏଇଟା ହେଉଛି ଲକ୍ଷ୍ୟ। କେଉଁଠି ଆରମ୍ଭ ହେଇଛି ନା ହାଇଦ୍ରାବାଦ ଠାରେ। କିଏ ଆରମ୍ଭ କରିଛନ୍ତି ନା ଆମର ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ତ ସବୁବେଳେ କ'ଣ କୋଶ୍ଚିନ୍କୁ କନେକ୍ଟ କରନ୍ତୁ, କନେକ୍ଟ କରନ୍ତୁ, ଏଇଟା କ'ଣ ପାଇଁ, ଏଇଟା କାହା ସାଙ୍ଗରେ ଥିଲା, ଆଚ୍ଛା ଏ ନାଁଟା ଆଉ କ'ଣ କରିଥିଲେ, ଏମିତି ଏମିତି କନେକ୍ଟ କଲେ ଆପଣଙ୍କର କ'ଣ ଯେତିକ ଅଛି ମେମୋରି ପାୱାର ଆହୁରି ସାର୍ପ ହେବ। ଧନ୍ୟବାଦ ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବା ପାଇଁ। ଆଶା କରୁଛି ଆପଣମାନେ ଯାହା ବି କିଛି ଜ୍ଞାନରେ ଲାଭାକୃତ ହେଇଥିବେ ଏବଂ ଭିଡ଼ିଓର ଏଣ୍ଡ ପରେ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜିର ସେସନକୁ ଏତିକିରେ ରଖିବା। ନମସ୍କାର, ଜୟ ହିନ୍ଦ।